ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଇନ ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଥିଲି ଆଉ ଭିଡ଼ିଓ ଦେଇ ନାଇଁ ପାରବାର୍, ହେଇଗଲାନ ଆଜି 5-6 ଦିନ। ତ ହେନ୍ତା କିଛି ପ୍ରୋବ୍ଲେମ୍ ହେଇଛି, ଯେନ୍ଥିର୍ଲାଗି ମୁଇଁ ଏଇଟା ଅଛେଁ ଇହାଦେ ହସ୍ପିଟାଲରେ। ଆଉ ମୁଇଁ ଅଛେଁ ଭୁବନେଶ୍ୱରରେ, ଇହାଦେ ଏକଲା ଅଛେଁ କୁହନ୍ ତ, ମୋର୍ ମଝିଆ ଦିଦି ଆଉ ମୁଇଁ ଇହାଦେ ଭୁବନେଶ୍ୱରରେ ଅଛେଁ। ମାର୍ ଦିହ ଟିକେ ଭଲ୍ ନାଇଁ ଥାଇ, ତ ମା'କେ ଆନିକରି ଆଇଥିଲୁ। ବୋଇଲେ ଇନ ଅଛେଁ ମୁଇଁ ଇହାଦେ, ତ ହେଥିର୍ଲାଗି ମୁଇଁ ହସ୍ପିଟାଲ କାମ୍ ଲାଗି ବୋଲିକିରି ଭିଡ଼ିଓ ଦେଇ ନାଇଁ ପାରୁଥାଇ। ତ ଇହାଦେ ଆଉ ଫେର୍ କିଛି ଦିନ ଲାଗ୍ବା ମତେ ଭିଡ଼ିଓ ଦେବାର୍ ଲାଗି, କାଁ କରିକି ହସ୍ପିଟାଲ ମୁଇଁ ଆଉ କାଣା ଭିଡ଼ିଓ ବନାମି? ତ ହେଥିର୍ଲାଗି ବୋଲିକି ଭିଡ଼ିଓ ଇହାଦେ କିଛି ଦିନ ଯାଇ ନାଇଁ ପାରେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଯଦି ନାଇଁ ଗଲେ ବି ନାଇଁ କାଁ, ଆପଣମାନେ କଣ୍ଟିନ୍ୟୁ ଫେର୍ କରିଥିବେ, ଆଗର୍ ଭିଡ଼ିଓ ମାନେ ହେଲେ କମ୍ ସେ କମ୍ ଦେଖୁଥିବେ। ମୁଇଁ ଆଗ୍କେ ନାଇକେଁ ଭିଡ଼ିଓ ଆପଣମାନଙ୍କୁ ସିଓର ଦେମି। ତ ଇଟା ହଉଛେ ନାସିକ୍, ହଁ, ନାସିକ୍ ନଏ। ତ ନାସିକ୍ର ଆମେ ଯାଇଥିଲୁ ମନ୍ଦିର, ଯେନ୍ଟାକି ଆମର୍ ଜ୍ୟୋତିର୍ଲିଙ୍ଗ ମନ୍ଦିର, ଶିବ ମନ୍ଦିରଟା, ସେନ୍କି ଇଟା ଆମେ ଯାଉଛୁଁ ସନ୍ଧ୍ୟା ଟାଇମ୍ରେ। ନାସିକ୍ର ଗୋଟେ ଭିଡ଼ିଓଟା ବାକି ରହିଯାଇଥିଲା, ସେଥିର୍ଲାଗି ମୁଇଁ ଭାବିଲି ଏଇଟା ଗୋଟେ ମୁଇଁ ଆବାଜ ଆସୁଥିବା ଫେର୍ ବି ଆପଣମାନଙ୍କୁ ଟିକେ ଟିକେ। ତ ଏଇଟା ଗୋଟେ ସାଇଡ଼୍ ଆଡ଼େ ଖାଲି ଥିଲା ଦ୍ୱିପହରେ, ଏଇଟା ଟାଇମ୍ ହେଇଯାଇଛି ଇହାଦେ 3, 3:30 ବାଜିଛେ। ତ ମୁଇଁ ଭାବିଲି ବହୁତ ଦିନ ହେଇଗଲାନ ଭିଡ଼ିଓଟା ଅତି ଲେଟ୍ ଦେମି ବୋଲେ ଆପଣମାନେ ଫେର୍ ଭାବିବେ କାଁ ହେଲା ଭିଡ଼ିଓ ବି ନାଇଁ ଦେବାର୍ ବୋଲିକି। ତ ମୁଇଁ ହେଥିଲାଗି ଭାବିଲି ଟିକେ ଆପଣମାନଙ୍କୁ ଜଣେଇ ଦେସି ଆଉ ଭିଡ଼ିଓ ଦେଇଦେସି ବୋଲିକିରି। ତ ଏଇଟା ହେଥିର୍ଲାଗି ମୁଇଁ ଆଜି ଗୋଟେ ଦେଇ ଦଉଛେଁ। ତାର୍ ପରେ ମୁଇଁ ହେବା ବୋଲେ ସର୍ଟସ୍ ମାନେ ଗୋଟେ ଗୋଟେ ଦଉଥିମି ଯଦି ହେଇପାରବା, ନାଇଁ ହେଲେ ଫେର୍ ଇହାଦେ 8-10 ଦିନ ଟିକେ ଭିଡ଼ିଓ ବନ୍ଦ ରହେବା। ଫେର୍ ଯେନ୍ତା କି ଛୁଟି ହେବା, ଖରା ଛୁଟି, ଛୁଆମାନେ ବି ଘରକେ ଆସିଯିବେ, ତାର୍ପରେ ଫେର୍ କଣ୍ଟିନ୍ୟୁ କର୍ମା ଆମର୍ ଭିଡ଼ିଓ ଯେନ୍ତା ଚାଲିଥିଲା ସେନ୍ତା। ତ ଏଇଟା ଦେଖୁନ୍, ଲାଇନ୍ ଲାଗିଛୁଁ ଆମେ, ବହୁତ ଭିଡ଼, ବହୁତ ହି ଭିଡ଼। ଆଉ ଆମେ ତ ଭାବୁଥିଲୁ ଦର୍ଶନ କରି ପାରମୁ କି ନି ଜ୍ୟୋତିର୍ଲିଙ୍ଗ ବୋଲିକିନା, କିନ୍ତୁ ବହୁତ ଭଲସେ ଭଗବାନଙ୍କର ଆଶୀର୍ବାଦ ଥିଲା। ଆଉ କହେସନ୍ ନା କି ଭଗବାନଙ୍କର ଇଚ୍ଛା ଥିଲେ ନାଇଁ କେଁ ତାଙ୍କର ଡୋରି ଲାଗିଲେ କେହି ବି ଅଟକେଇ ନାଇଁ ପାରନ୍, ସେଟା ସତ୍ କଥା ଏ। ତ ହେଥିର୍ଲାଗି ବୋଲିକିରି ଆମେ ଯାଇପାରଲୁ। ତ ମୁଇଁ ଇନ ନାଇକେଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍, କାଁ କରିକି ହସ୍ପିଟାଲ ଏ, ତ ହସ୍ପିଟାଲରେ ପସିବଲ୍ ନାଇଁ ହେଇପାରବାର୍ ଭଏସ୍ ଓଭର୍ କରବାରଟା। ତ ଫେର୍ ବି ମୁଇଁ ଚେଷ୍ଟା କରିଛେଁ, ଆଉ ସବୁ କାଣା ପ୍ରୋବ୍ଲେମ୍ ଯେ କହିଲି ଆପଣମାନଙ୍କୁ, ତ ହେଥିର୍ଲାଗି ମୁଇଁ ଭିଡ଼ିଓଟା ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ତାପରେ ଏଇଟା ଦେଖୁନ୍, ଏଇଟା ଆମେ ଦର୍ଶନ କରିକିରି ଆସ୍ଲା ପରେ ଭିତରେ ତ ମୋବାଇଲ୍ ଏଲାଉ ନାଇଁ ଥାଇ, ତ ଭିତରେ ଖାଲି ମୁଇଁ ଏଇଟା ଲାଇନ୍ ଲାଗଲା ବେଳେ ଟିକେ ଟିକେ ଭିଡ଼ିଓ କରିଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, 5 କି 5:30 ହେଇଥିଲା ଆମେ ଯେତେବେଳେ ଦର୍ଶନ କରିକିରି ଆସ୍ଲୁ। ଆଉ ନାସିକରୁ ହିଁ ଆମର୍ ଟ୍ରେନ୍ ଥିଲା ଫେର୍ ଆମକୁ ରାୟପୁର, ଆମେ ରାୟପୁର ଆସ୍ଲୁ। ଆଉ ତାରପରେ ଘରକେ ଆସିଥିଲୁ, ରାୟପୁରରୁ ଫେର୍ ବସ୍ରେ ବସିକିରି ରିଟର୍ନ। ତାରପରେ କିଛି ଦିନ ଗଲା ପରେ ଏଇଟା ଫେର୍ ମୁଇଁ ଆସିଯାଇଛେଁ ଫେର୍ ଏଇଟା ଭୁବନେଶ୍ୱର ଇହାଦେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଏବେକା ଟାଇମ୍ ହେଲାନ 9:30 ଉପରେ ହେଲାନ, ଆଉ କେନ୍ତା ହାଲତ ହେଇଗଲାନ ଆମର୍। ଆମେ ଏଇଟା ଆସିକିରି ନାସିକ ରେଲୱେ ଷ୍ଟେସନରେ ବସିଛୁଁ। ଆମର୍ ଟ୍ରେନ୍ ଅଛେ 12:30 ବଜେ। ଇହାଦେ ଇନ 9:30, 10 ବାଜିଲାନ।
ଟ୍ରେନ୍ରେ ଏଇଟା ବ୍ରେଡ୍ କଟଲେଟ୍ ଦେଖୁନ୍, ଦୁଇଟାକେ 40 ଟଙ୍କା।
କହିଲି, ଆମର୍ ଟ୍ରେନ୍ ଥିଲା ରାୟପୁର ତକ୍। ତ ରାୟପୁରନୁ ଫେର୍ ଆମେ ଏଇଟା ଅଟୋ ଧରିକିରି, ଷ୍ଟେସନ୍ରେ ଉତରିକିରି ଅଟୋ ଧରିକିରି ଫେର୍ ଆମେ ଏଇଟା ଆସିଗଲୁ ବସ୍ ଷ୍ଟେସନ୍। ଆଗରୁ ଆମେ ଟିକେଟ୍ କରିଦେଇଥିଲୁ ବସ୍ରେ, ତ ଡାଇରେକ୍ଟ ଆମର ସୋହେଲା ଆସିକିରି ଆମେ ରାତି 9:30 ବଜେ ଘରକେ ପହଞ୍ଚିଗଲୁ। ତ ଇନ ଷ୍ଟେସନ୍ରେ ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଥିଲା, ତ ମୁଇଁ ଏଇଟା ଟିକେ ବାହାରୁ ବାହାରୁ ଭିଡ଼ିଓ କରିଦେଇଛେ, ଦେଖୁନ୍ ଆପଣମାନେ। ଏଇଟା ହେଉଛି ନାସିକର ଲାଷ୍ଟ ଭିଡ଼ିଓ ଆମ ଟୁର୍ର କହନ୍ ତ, ବେଶୀ ଏନ୍ତା କିଛି ଭିଡ଼ିଓ ନାଇଁ କରି। ତ ଆଶା କରୁଛେଁ ଆପଣମାନଙ୍କୁ ଛୋଟିଆଟେ ଭିଡ଼ିଓ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନାଇଁ, ପ୍ଲିଜ୍ ଭିଡ଼ିଓମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ମୁଇଁ ଭିଡ଼ିଓ ଇହାଦେ ଏନ୍ତା କିଛି ପ୍ରୋବ୍ଲେମ୍ ମାନେ ହେଉଛି, ସେଥିର୍ଲାଗି ଦେଇ ନାଇଁ ପାରବାର୍, ତ ପ୍ଲିଜ୍ ଆପଣମାନେ ସପୋର୍ଟ ରଖିଥିବେ, ଆପଣମାନେ ସପୋର୍ଟ କରିଥିବେ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଲାଗି ବୋଲିକିରି ମୁଇଁ ଆଜି ସବୁଦିନ ଯେତେ ଦୁଃଖ କଷ୍ଟ ହେଲେ ବି ଆପଣମାନଙ୍କ ଲାଗି ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରସି। ତ ଏଇଟା ଘରକେ ଗଲା ପରେ ତାପରେ ଆମେ ଏଇଟା ଯାଇଥିଲୁ ଟିକେ ସପିଂ କରବାର୍ ଲାଗି, ପରୀକେ ଛାଡ଼ି ଯିବାର ଥିଲା ହଷ୍ଟେଲ। ତ ହେଥିର୍ଲାଗି ଏଇଟା ଟିକେ ମୁଇଁ ଚପଲ ଆଉ ଡ୍ରେସ୍ ଫ୍ରେସ୍ ଏନ୍ତା ଦେଖୁଥିଲି ବିଶାଲନ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ତକ ରହିଲି, ଜୁହାର, ଜୟ ମା ସମଲେଇ।